ଏଭ୍ରିୱାନ୍, ନମସ୍ତେ, ମୁଁ ରୀନା, welcome to my channel. ଆଜି ଆମେ ଗୋଟେ ଇନଷ୍ଟାଣ୍ଟ ମୁରୁକୁ ବା ସୁପୁଲୁ ବନେଇବା ବହୁତ ସହଜରେ। ଏଇଟା ଆମେ ଚାଉଳ ଚୂନାରେ ବନେଇବା। ଏଇଟା ଡ୍ରାଇ ଚାଉଳ ଚୂନାରେ ଏଠି ମୁଁ ବନାଉଛି। ଏଠି ମୁଁ ଗୋଟେ କପ୍ ଚାଉଳ ଗୁଣ୍ଡ ନେଇଛି। ସେଥିରେ ମୁଁ ଏବେ ରୋଷ୍ଟେଡ଼୍ ଗ୍ରାମ ଡାଲ ବା ଫ୍ରାଏଡ଼୍ ଗ୍ରାମ ଡାଲ 2ଟା ସ୍ପୁନ୍ ନେଇ ଏହାକୁ ଗ୍ରାଇଣ୍ଡ କରି ଏହାର ପାଉଡ଼ରଟା ମୁଁ ଏଥିରେ ଏଡ଼୍ କରୁଛି। ତାପରେ ଏଥିରେ ଆମେ 2ଟା ଟେବୁଲ୍ ସ୍ପୁନ୍ ବେସନ ପକାଇବା। ଆପଣ ଖାଲି ଗ୍ରାମ ଫ୍ଲୋର୍ ବି ପକାଇ ପାରିବେ, ନାଇଁ ତ ଖାଲି ରୋଷ୍ଟେଡ଼୍ ଚନା ଡାଲର ପାଉଡ଼ର ବି ପକାଇ ପାରିବେ। ଏବେ ଏଥିରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ମରିଚ ଗୁଣ୍ଡ ଅଳ୍ପ ଟିକେ ପକାଇବା, ବେଶୀ ନାହିଁ। ଆପଣଙ୍କୁ ରାଗ ହେଲେ ଟିକେ ବେଶୀ ପକାଇ ପାରିବେ। ଜୁଆଣି ପକାଇବା, ଆମେ 1 ଟି ସ୍ପୁନ୍ ଜୁଆଣି ପକାଇଦେବା। ଏହାକୁ ହାତରେ ଏମିତି ମନ୍ଥି ଟିକେ ପକାଇଦେବା। ଏବେ ଆମେ ୟାକୁ ଭଲସେ ମିକ୍ସ କରିନେବା। ଏଠି ମୁଁ ରାଶି ପକାଇ ଦିଅନ୍ତୁ, ଯଦି ଆପଣ ଏଠି ରାଶି ପକାଉଛନ୍ତି। ଏଠି ମୁଁ ଭୁଲିଗଲି, ପରେ ପକାଉଛି ରାଶି। ଏବେ ଆମେ ଏଥିରେ ବଟର୍ ପକାଇବା 2ଟା ବଡ଼ ଚାମଚ। ଯଦି ବଟର୍ ନାହିଁ, ଆପଣ ତେଲକୁ ଗରମ କରି ପକାଇ ପାରିବେ, ଯଦ୍ୱାରା କି ମୁରୁକୁଟା ଭଲ କ୍ରିସ୍ପି ବନିବ ଏବଂ ଖାଇବାକୁ ବି ବଢ଼ିଆ ଟେଷ୍ଟ ଲାଗିବ। ବଟର୍ ପକାଇଲା ପରେ ଏହାକୁ କଣ୍ଟିନ୍ୟୁଅସଲି ମିକ୍ସ କରିବା, ଯେମିତି ଗୋଟେ ମୁଠା ହେବ ସେଇ ପର୍ଯ୍ୟନ୍ତ ଏହାକୁ ଆମେ ଭଲସେ ଦଳିବା। ଏମିତି କଲେ ଆମର କ୍ରିସ୍ପି ବନିଥାଏ ମୁରୁକୁଟା। ଏଠି ଦେଖନ୍ତୁ, ମୁଁ ରାଶି ପ୍ରଥମରେ ଭୁଲିଗଲି, ତ ଏଠି ମୁଁ ଏଡ଼୍ କରୁଛି। ଏବେ ଏହାକୁ ଭଲସେ ମିକ୍ସ କରି ଏଥିରେ ଅଳ୍ପ ଅଳ୍ପ କରି ପାଣି ପକାଇ ଏହାର ଗୋଟେ ଡୋ ବନେଇ ନେବା। ଆମେ ଯେମିତି ରୁଟି ଚପାତି ପାଇଁ ବନାଉଛୁ, ସେହିପରି ଭାବରେ ବନେଇ ନେବା। ଏଠି ଦେଖନ୍ତୁ, ଏଇଟାକୁ ମୁଁ ଭଲସେ ମିକ୍ସ କରିନେଇଛି। ବହୁତ ବଢ଼ିଆ ସ୍ମୁଥ୍ do ବନିଛି। ଏବେ ଆମେ ଏହାକୁ କିଛି ସମୟ ପାଇଁ ରେଷ୍ଟ ଦେବା। ତାପରେ ଆମେ ଏଥିରେ ଯେଉଁଥିରେ ଆମେ ମୁରୁକୁ ବନେଇବା, ସେଇ ମୁରୁକୁ ମେସିନ୍ଟା ନେବା। ଏଠି ମୁଁ ଷ୍ଟାର୍ ସେପ୍ର ନେଇକି ବନାଉଛି। ଆପଣ ଯେଉଁ ସେପ୍ର ବନେଇବେ, ସେଇ ସେପ୍ରଟା ଏଡ଼୍ କରିବେ ଏବଂ ମୁରୁକୁ ମେସିନ୍ରେ ଟିକେ ତେଲ ଲଗାଇଦେବେ, ଯଦ୍ୱାରା କି ଏଇଟା ଇଜି ହେଇଥିବ। ଯଦି ଟାଇଟ୍ ଲାଗୁଛି ଆପଣଙ୍କ ଡୋଟା, ଟିକେ ପାଣି ଏଡ଼୍ କରି ଆଉ ଥରେ ବି ଚକଟି ଦେଇପାରିବେ। ଏଟାକୁ ଆମେ ଏଭ୍ରି ଟାଇମ୍ ଘୋଡ଼େଇ ରଖିବା। ଯେତିକି ଦରକାର ହେବ ସେତିକିରେ ଆମେ ମୁରୁକୁ ମେସିନ୍ରେ ପକାଇଦେବା। ତାପରେ ବାକି ସବୁକୁ ଆମେ ଘୋଡ଼େଇ ରଖିବା। ଏଠି ମୁରୁକୁ ବନେଇବା ପାଇଁ ରେଡ଼ି ହେଇଗଲା। ଅଲରେଡ଼ି ମୁଁ ତେଲ ବି ଗରମ କରି ରଖିଛି। ତେଲଟାକୁ ଆପଣ ହାଇ ଫ୍ଲେମ୍ରେ ଗରମ କରି ତାପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିଦେବେ, ଯଦ୍ୱାରା କି ଏଇଟା ପରଫେକ୍ଟ ବନିବ। ଏଠି ଦେଖନ୍ତୁ, ଏମିତି ମୁଁ ହାତରେ ଛୋଟ ଛୋଟ ଖଣ୍ଡ କରୁଛି। ଆପଣ ଚାହିଁଲେ ଗୋଟେ ଥର ପୁରା ରାଉଣ୍ଡରେ ପକାଇଦେବେ, ତାପରେ ଏହାକୁ କାଢ଼ି ଖଣ୍ଡ କରିପାରିବେ। ଏମିତି କଲେ ମୋତେ ଇଜି ଲାଗେ, ବହୁତ ଜଲ୍ଦି ଫ୍ରାଏ ହୋଇଥାଏ। ରାଉଣ୍ଡରେ କଲେ ଟିକେ ଲେଟ୍ ଲାଗୁଛି ମୋତେ। ତ ଦେଖନ୍ତୁ, ଏହିପରି ଭାବରେ ଆପଣ ମୁରୁକୁ ବନେଇ ନେବେ ବା ଆପଣଙ୍କୁ ଯେମିତି ଆସୁଥିବ, ବହୁତ ଲୋକ ତ ଆସୁଥିବ, ଆପଣଙ୍କୁ ଯେମିତି ସେପ୍ର ଦରକାର, ଯେମିତି ଇଜି ଭାବୁଛନ୍ତି, ସେହିପରି ଭାବରେ ବନେଇ ନିଅନ୍ତୁ। ଏହାର ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖିବେ, ଯଦ୍ୱାରା କି ଏଇଟା ପରଫେକ୍ଟ ଫ୍ରାଏ ହେବ। ହାଇ କରିଦେଲେ କଲର୍ ଆସିଯିବ, କିନ୍ତୁ ଭଲସେ ଫ୍ରାଏ ହେବନି ଏବଂ କ୍ରିସ୍ପି ବନିବନି। ତ ସେଇଟାକୁ ଧ୍ୟାନ ରଖି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଆଡ଼ଜଷ୍ଟ କରିବେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି, ବହୁତ ବଢ଼ିଆ ସେ ଫ୍ରାଏ ହେଲା। ଏଇଟା ଟିକେ ଏମିତି ଲାଇଟ୍ କଲର୍ ଥିଲାବେଳେ ହିଁ ଏହାକୁ କାଢ଼ିଦେବା, କାହିଁକିନା ଏଇଟା ଆଉ ଟିକେ ଡାର୍କ ହେବ ଆମେ ବାହାରକୁ କାଢ଼ିଲା ପରେ, ଆଉ ଟିକେ ରୋଷ୍ଟ ହେବ। ତେଣୁ ଏମିତି କଲର୍ ଥିଲାବେଳକୁ କାଢ଼ି ନିଅନ୍ତୁ। ଏହିପରି ଭାବେ ବାକି ସବୁ ମୁରୁକୁ ବନେଇ ନେବା। ଆପଣ ଯଦି ଚାହିଁବେ, ଏଠି ଚାଉଳ ଚୂନାରେ ଅଳ୍ପ ଟିକେ ମଇଦା ବି ଏଡ଼୍ କରିପାରିବେ। ଏମିତି ବେସନ ଆଉ ଫ୍ରାଏଡ଼୍ ଚନା ଡାଲ ନ ମିଶାଇକି ଖାଲି ମଇଦା ବି ହାଫ୍ରୁ ଟିକେ କମ୍ ମିଶାଇବେ, ସେଥିରେ ବି ବହୁତ ବଢ଼ିଆ ସେ ବନିବ। କିନ୍ତୁ ତେଲ କିମ୍ବା ବଟର୍ ପକାଇବାକୁ ଭୁଲନ୍ତୁ ନାହିଁ। ବଟର୍ ପକାଇଲେ ତେଲଟା ବି ବହୁତ ବଢ଼ିଆ ସେ ଆସେ। ତ ବଟର୍ ଥିଲେ ବି ପକାଇବାକୁ ଟ୍ରାଏ କରନ୍ତୁ। ଏହିପରି ଭାବେ ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି ହେଇ, କେତେ ବଢ଼ିଆ, କେତେ ଫାଷ୍ଟ ବି ବନିଯିବ। ଆପଣଙ୍କୁ ଇନଷ୍ଟାଣ୍ଟ କ'ଣ ଖାଇବାକୁ ଇଚ୍ଛା ହେଲେ ଟି ସହିତ, ଚା ସହିତ, ତ ଆପଣ ଫଟାଫଟ ଏଇଟାକୁ ବନେଇ ପାରିବେ। ଏବଂ ଆଗକୁ ଦିୱାଲି ଆସୁଛି, ଆପଣ ଏହାକୁ ବନେଇ ଘରେ ଷ୍ଟୋର୍ କରି ବି ରଖିପାରିବେ। ତ ଆଶା କରୁଛି ଏହି ମୁରୁକୁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ଏବଂ ଆହୁରି ଏହିପରି ଇଣ୍ଟରେଷ୍ଟିଂ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଠି ଦେଖନ୍ତୁ, ଏଠି ମୁଁ ଏମିତି ଛୋଟ ଛୋଟ ପକାଇଦେଲି। ତାପରେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପକାଇ ଦେଉଛି। ବଡ଼ ସାଇଜ୍ର ପକାଇଲେ ବି ହେବ। ପକାଇଲା ପରେ ଏହାକୁ ଆପଣ ଛୋଟ ଛୋଟ କରି ଖଣ୍ଡ ଖଣ୍ଡ କରିଦେଲେ ହେଇଗଲା ମୁରୁକୁ। ଯେମିତି ପସନ୍ଦ ସେମିତି ବନେଇ ଖାଇପାରିବେ। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ।